ନମସ୍କାର, ଜୟ ଜଗନ୍ନାଥ। ଅନଏକ୍ସପେକ୍ଟେଡ଼ କେମିଷ୍ଟ୍ରିକୁ ସ୍ୱାଗତ କରୁଛି। ତ ଏ ବର୍ଷର ଯେଉଁମାନେ OET ପାଇଁ ପକେଇଛ ଫର୍ମ, ତ ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଏକ୍ଜାମ୍ ତ 9ରୁ 9 ଏବଂ 12ରେ ଅଛି। ତ ଏକ୍ଜାମ୍ ଦେବା ପୂର୍ବରୁ ଯେଉଁ ଡିକ୍ଲାରେସନ୍ ବାଇ କ୍ୟାଣ୍ଡିଡେଟ୍ ଯେଉଁଟା ଫର୍ମଟା ଅଛି, ଯେଉଁଟା ତୁମର ଆଡ଼ମିଟ୍ କାର୍ଡ଼ର 3 ନମ୍ବର ପେଜ୍ରେ ଅଛି, ସେଟାକୁ ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ୍ ସେଣ୍ଟରକୁ ଯିବ। ନଥିଲେ ତୁମକୁ ଏକ୍ଜାମ୍ ସେଣ୍ଟରରେ ଏଣ୍ଟ୍ରି କରିବେ ନାହିଁ। ତ କେମିତି ଫିଲ୍ଅପ୍ କରିବେ, ତୁମକୁ ମୁଁ ସବୁ ଭଲସେ କହୁଛି ନା। ଏଠି ଯେଉଁ ଦେଇଛି ଆଇ, ତ ଯେଉଁ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଉଥିବ ତା'ର ନାଁଟା ଲେଖିବ, ତା ଆପ୍ଲିକେସନ୍ ନମ୍ବର ପକାଇବ ଏଠି, ରେସିଡେଣ୍ଟ ଅଫ୍ the resident ଯେଉଁଟା ପକାଇବ, ମାନେ ତୁମେ ଆପ୍ଲାଏ କଲାବେଳକୁ ତୁମର ଯେଉଁ ପ୍ରେଜେଣ୍ଟ ରେସିଡେଣ୍ଟଟା ଦେଇଥିଲ, ସେଇ ରେସିଡେଣ୍ଟକୁ ତୁମେ ଏଠି ଫିଲ୍ଅପ୍ କରିବ। Do hereby declare the following ହେଇଗଲା। ତ ନମ୍ବର 1 ଦେଇଛି, I have read the instructions. ଏଇ ଯେଉଁ ଉପରେ ଇନଷ୍ଟ୍ରକ୍ସନ୍ ସେକେଣ୍ଡ ପେଜ୍ ଯେଉଁଟା ଦେଇଛି ତୁମକୁ, ଯେଉଁ instruction candidates for the entrance test in CBT mode, ତ ଏଇଟାକୁ ତ ତୁମେ ସବୁ ଭଲସେ ପଢ଼ିଥିବ। ତ ସେଇଟା ଦେଇଛି, I have read the instructions. I have in last 14 days, please tick wherever it is applicable to you, otherwise leave blank. ତ ଏ ଦେଇଛି ଟୁର ଏଇଟା the following flu like symptoms, ଯଦି ତୁମକୁ ଥଣ୍ଡା ହେଇଥିବ କି କଫ କି ତୁମର ସର୍ଦ୍ଦି ହେଇଥିବ, ଏମିତି ଯଦି ତୁମର କୌଣସି 6ଟା ଭିତରେ ସିମ୍ପଟମ୍ସ ଥିବ, ତାମାନେ ଟିକ୍ କରିବ। ଯଦି ସିମ୍ପଟମ୍ସ ନଥିବ, ଦେନ୍ ଛାଡ଼ିଦେବ ସେଇଟାକୁ। ଅଦର୍ସ ପ୍ଲିଜ୍ ସ୍ପେସିଫାଏ ଯେ ଦେଇଛି। ତ ଯଦି ତୁମକୁ କିଛି ସିମ୍ପଟମ୍ସ ଥିବ, ଦେନ୍ ତୁମେ ଫିଲ୍ଅପ୍ କରିବ। ଯଦି କିଛି ସିମ୍ପଟମ୍ସ ସେମିତି କିଛି ନାହିଁ, ତ ଏଇ ଯେଉଁ 2 ନମ୍ବର ଏଇଟାକୁ ଛାଡ଼ିଦେବ। ବିରେ ଦେଇଛି, I have been in close contact with confirmed case of COVID-19. Close contact means being at least less than 1 meter distance for more than 15 minutes. ତାମାନେ ଏଇଟା ସ୍ପେଶିଆଲି ଯେଉଁମାନେ କୋଭିଡ଼-19ରେ ଆଫେକ୍ଟ ହେଇଛନ୍ତି ସେମାନଙ୍କ ପାଇଁ କି ଯଦି ତୁମେ 1 ମିଟରରୁ କମ୍ ଯଦି କେଉଁ କୋଭିଡ଼ ପେସେଣ୍ଟର କଣ୍ଟାକ୍ଟରେ ଆସିଥିବ, ତାମାନେ ଏଠି ତୁମେ ଟିକ୍ କରିବ। ଯଦି ନଥିବ, ତାମାନେ ଏଟାକୁ ବ୍ଲାଙ୍କ ଛାଡ଼ିଦେବ। ସି ନମ୍ବରଟା ଦେଇଛି, not been in close contact with a person suffering from COVID-19 and am not under mandatory quarantine. ଯେହେତୁ not bin ଦେଇଛି, ତାମାନେ ତୁମେ ତ ପ୍ରାୟ କୋଭିଡ଼ କଣ୍ଟାକ୍ଟ କାହାକୁ ହେଇନଥିବ। ତ ଏଇଟା ପ୍ରାୟ ସବୁ କ୍ୟାଣ୍ଡିଡେଟ୍ ଗୁଡ଼ାକୁ ଠିକ୍ ମାରିବ ସି ଅପସନ୍ଟାକୁ, କାରଣ କେହି ମଧ୍ୟ ଆଫେକ୍ଟ ନଥିବ। ତ ଆଉ ଡି ନମ୍ବର ଦେଇଛି, travel the following cities, countries in last 14 days prior to arrive the center. ତାମାନେ ସେ କହୁଛି କି 14 ଦିନ ପୂର୍ବରୁ ଯଦି ତୁମେ କେଉଁ ଏକ୍ଜାମ୍ ସେଣ୍ଟର ତୁମର ମନେକର ବ୍ରହ୍ମପୁର କି ଜୟପୁର କି ଅନ୍ୟ କେଉଁଠି ଭୁବନେଶ୍ୱର ପଡ଼ିଥିବ, ତ ସେଣ୍ଟରକୁ ଯିବା ପୂର୍ବରୁ କେଉଁ କେଉଁ ସିଟି ଦେଇ ଯାଇଛ, ସେଇଟା ତୁମକୁ ମେନସନ୍ କରିବାକୁ ପଡ଼ିବ। ଫାର୍ଷ୍ଟ ସିଟି କେଉଁଠି, କେତେବେଳେ ସିଟିରେ ତୁମେ ପହଞ୍ଚିଲ, ସେଇ ସିଟିରେ date of arrival in center city, ତ ଫିଲ୍ଅପ୍ କରିବାକୁ ପଡ଼ିବ। ତ 3 ନମ୍ବରରେ ଦେଇଛି, I or we have read the detail instruction to the candidate for the entrance test in CBT mode and COVID advisory for candidates and I or we undertake to abide by the same. ତ ଇନଷ୍ଟ୍ରକ୍ସନ୍ଟା ପଢ଼ିଲ ଭଲସେ। ତ ଏବେ ଯେଉଁ ଏଣ୍ଟ୍ରାନ୍ସଟା ହେବ, ତୁମର କମ୍ପ୍ୟୁଟର ବେସ୍ ଟେଷ୍ଟରେ ହେବ। ଏଠି ଯେଉଁ ଦେଇଛି signature of the parent or guardian, ତ ସେଣ୍ଟର ଯିବା ପୂର୍ବରୁ ତୁମକୁ ଏଠି ପ୍ୟାରେଣ୍ଟସ୍ଙ୍କର ସିଗ୍ନେଚର୍ କରିବାକୁ ପଡ଼ିବ। ଆଉ ସିଗ୍ନେଚର୍ ଅଫ୍ the candidate ଯେଉଁଟା ଦେଇଛି, ସେଇଟା ତୁମେ ବର୍ତ୍ତମାନ ଛାଡ଼ି ଦେଇଥିବ, କାରଣ ନିଟ୍ ଏକ୍ଜାମ୍ରେ ଯେଉଁମାନେ ବି ସିଗ୍ନେଚର୍ ଆଗ ଘରୁ କରି ଯାଇଥିଲେ, ତ ସେମାନଙ୍କୁ ଆଉଥରେ ସେଠି କରିବାକୁ ପଡ଼ିଲା। ତେଣୁ ଏକ୍ଜାମ୍ ସେଣ୍ଟରରେ ତୁମକୁ ଏକ୍ଜାମିନର୍ ଯିଏ ଇନଭିଜିଲେଟର୍, ସେ ହିଁ ତୁମକୁ ସେଠି ସିଗ୍ନେଚର୍ କରିବାକୁ କହିବେ। ତ ଯେଉଁ ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍ଟା, ସେଇଟା ତୁମେ ଖାଲି ଛାଡ଼ି ଦେଇଥିବ। ତାପରେ submit the declare to the invigilator in the examination hall. ତ ଏକ୍ଜାମ୍ ତୁମର ସରିଲା ପରେ ଯେଉଁ ତୁମର ଆଡ଼ମିଟ୍ କାର୍ଡ଼ଟା ନେଇଛ, 3ଟା ପେଜ୍ ବାଲା ଯେଉଁଟା, ଲାଷ୍ଟଟା ତ ତୁମେ ଫିଲ୍ଅପ୍ କରିଥିବ, ତ ଆଡ଼ମିଟ୍ କାର୍ଡ଼ଟାକୁ ଇନଭିଜିଲେଟର୍କୁ ଦେଇଦେବ। ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନ, ତ କିଛି ବ୍ୟସ୍ତ ହୁଅନି, ଡେସ୍କ୍ରିପସନ୍ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ସେଠୁ ଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ଆଶା କରୁଛି କି ସମସ୍ତେ ଭଲସେ ବୁଝିଥିବ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ଏବଂ ଶେଷରେ ମୋ ଚ୍ୟାନେଲ୍ ଅନଏକ୍ସପେକ୍ଟେଡ଼ କେମିଷ୍ଟ୍ରିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଜୟ ଜଗନ୍ନାଥ।